What you're given, that's how we live it. Don't be mad at the system, it's simply how we've existed. I hear a lot of people talking like they politicians and choose to.
Show କେମିତି ଅଛନ୍ତି ସମସ୍ତେ? ତ ମୁଁ ଏବେ ନୂଆ ଗେମ୍ ଗୋଟେ ଷ୍ଟାର୍ଟ କରିବାକୁ ଯାଉଛି, Assassin's Creed Origins। ଏଇଟା ବହୁତ ହି ପପୁଲାର ଗେମ୍, ମାନେ ଆସାସିନ୍ ସିରିଜର। ଏଇଟା ମୋତେ ବି ବହୁତ ବଢ଼ିଆ ଲାଗେ। ମୁଁ ଯାହାର ଗେମ୍ ପ୍ଲେ ଦେଖିଥିଲି ଇନିସିଆଲି 3-4 ବର୍ଷ ତଳେ ବୋଧେ, ତ ବହୁତ ହି ଭଲ ଲାଗିଥିଲା। ତ ସେଇ ଗେମ୍ଟା ମୁଁ ଖେଳିନି କେବେ, ବଟ୍ ଆଜି ମୁଁ ଷ୍ଟାର୍ଟ କରୁଛି। ତ ଟୁମ୍ ରେଡର ତ ଖତମ ହେଇଗଲା, ଆଉ ବହୁତ ହି ଇଣ୍ଟରେଷ୍ଟିଂ ଗେମ୍ ଥିଲା। ଆଉ ହୋପଫୁଲି ଏଇଟା ବି ବହୁତ ହି ବଢ଼ିଆ ଗେମ୍ ଥିବ। ଏଇଟା ଟିକେ ଡିଫରେଣ୍ଟ ଜନରର, ଏଇଟା ଓପନ୍ ୱାର୍ଲଡ ଗେମ୍ଟା। ତ ଦେଖିବା କେମିତି କ'ଣ ଲାଗୁଛି। ତ ମୁଁ ଲୋଡ଼ିଂ ଟାଇମ୍ଟା ଟିକେ କମେଇବାକୁ ମୁଁ କାଟି ଦଉଛି ସିନ୍ ଗୁଡ଼ା ଗୋଟେ ଗୋଟେ ଜାଗାରେ। ସିନ୍ କାଟୁନି, ଯୋଉ ଲୋଡ଼ିଂ ସ୍କ୍ରିନ୍ ସେଇ ସ୍ପେସ୍ ସ୍କ୍ରିନ୍ ଗୁଡ଼ା କାଟି ଦଉଛି। ତା ଦ୍ୱାରା ଗେମ୍ ପ୍ଲେଟା ଅନଇଣ୍ଟରପ୍ଟେଡ୍ ରହିବ ଆଉ ପୁରା କଣ୍ଟିନ୍ୟୁଅସ୍ ଲାଗିବ। ତ ଅଲମୋଷ୍ଟ 20 ସେକେଣ୍ଡର ଥିଲା ସେ ଲୋଡ଼ିଂ ସ୍କ୍ରିନ୍, ମୁଁ କାଟି ଦେଇକି ଡାଇରେକ୍ଟ ଏବେ ପଳେଇ ଆସିଲି ଏଇଠିକି। ଚାଲନ୍ତୁ ଷ୍ଟୋରିଟା ଶୁଣିବା ଟିକେ, ତାପରେ ଗେମ୍ ପ୍ଲେ ଷ୍ଟାର୍ଟ କରିବା।
You are the Medjay from Siwa. I thought Medjais were supposed to protect the Pharaoh. I am Medjay to no Pharaoh. You see this? I can read my own name, Nak! We will find you. We will find you in your sleep! Sleep? I never sleep. I just wait in the shadows, and I will kill you all! Everyone who sniffed the air that day in Siwa!
ତ ଷ୍ଟୋରି ଷ୍ଟାର୍ଟ ହେବା ଷ୍ଟାର୍ଟିଂରୁ ହିଁ ବସ୍ ଫାଇଟ୍ ଗୋଟେ ଦେଇଦେଲାଣି। ଚାଲ।
You killed my master and left me for dead. That was a mistake.
Your master was a murderer.
I will revenge. I am his sworn bodyguard.
ତ ଏଇଟା ଗୋଟେ tutorial ସେକ୍ସନଟା, ମତେ ସେ
It's a question of honor.
I am the Medjay of Siwa.
ଶିଖଉଛି କୋଉ ବଟନରେ କ'ଣ ହବ। ଚାଲ ଭଲ,
Then you are a worthy opponent.
Attack ବି ଶିଖିଯିବା ଆଉ ବସ୍ ଫାଇଟ୍ ଗୋଟେ ଜିତିଯିବା ଇନିସିଆଲି ହିଁ।
You are quick, Medjay. I am powerful.
Nice, block ବଢ଼ିଆ ହଉଛି। ଆସେସିନ୍ କ୍ରିଡ୍ mostly କହିବାକୁ ଗଲେ stealth ମୋଡରେ ଖେଳିଲେ ବହୁତ ହି Interesting ଲାଗେ।
I will be proud you are fought the last Medjay.
ଆଟାକିଂ ମୋଡରେ ଗଲେ ଆସେସିନ୍ କ୍ରିଡ୍ରେ ଜିତି ପାରିବନି। ଏଇ ଗେମ୍ଟା ଏମିତି ହେଇଛି, କାରଣ ଏଥିରେ ବହୁତ ଗୁଡ଼ିଏ ଲେଭେଲ ଅଛି।
I expect your dynasty.
Level ହିସାବରେ ଯଦି ଏନିମିର ଲେଭେଲ ତମଠୁ ଉପରକୁ ଅଛି, ତାହେଲେ ତାଠୁ ଜିତିବା କଷ୍ଟ। ଏଇଟା ପଡ଼ିଗଲେ ଦି ଜଣ। ତ ଏ ବଡିଗାର୍ଡ ଆକ୍ଚୁଆଲି ଫାରୋ ମାନେ ହଉଛନ୍ତି ଆନସିଏଣ୍ଟ ଗ୍ରୀସ୍ କି ଗ୍ରୀକରେ ତାଙ୍କର ଲ ମେକର କିମ୍ବା କିଙ୍ଗ କିମ୍ବା କୁଇନ୍ ସେଇ ଟାଇପର, ସେମାନଙ୍କୁ ଫାରୋ କହନ୍ତି। ତ ସେମାନଙ୍କ ବଡିଗାର୍ଡ ମାନେ ଇଏ ଅଛି ଏଇ ଲୋକଟା ଯିଏ ଏନିମି ବସ୍ ଫାଇଟ୍ ମୁଁ ଯାହା ସାଙ୍ଗରେ କରୁଛି। ଆଉ ମେଡଜାଇ ମାନେ ବି କହିବାକୁ ଗଲେ ଟାଇପ୍ ଅଫ୍ ବଡିଗାର୍ଡ, କିନ୍ତୁ ଏବେ ମେଡଜାଇ ମାନେ ଫାରୋ ଏଗେନଷ୍ଟରେ ଅଛନ୍ତି, ତ ସେମାନଙ୍କୁ ମାରିବା ପାଇଁ ବାୟାକ, ତା ନାଁ ହଉଛି ବାୟାକ। ତ ସେ ଟ୍ରାଏ କରୁଛି ସବୁ ଯେତିକି ଫାରୋ ଅଛନ୍ତି ସମସ୍ତଙ୍କୁ କିଲ୍ କରିବା ପାଇଁ।
Let us come truce. You are not the one I swore to kill.
କିଲ୍ କଣ, ଆସାସିନେଟ୍ କରିବ।
Question of honor. It is a fight to the death.
Dodge କରିବାର ଥିଲା, ମୁଁ ଭୁଲିଗଲି।
So be it.
Dodge dodge, bus, nice. ଓ ସେ ହାମର ଏତେ ଜୋରେ ବୁଲଉଛି ଥର ଭଳିଆ। ଓ ବାପରେ, ରିକଭର ରିକଭର, ବାସ୍। ଆଉ ଅଳ୍ପ ହେଲ୍ଥ ଅଛି। ନାଇଁ ବାପରେ, ଓ ଖତରନାକ ଅଛି ସେ। ଲେଭେଲ 2 ମାନେ ମୋର ଅବଭିୟସଲି ଲେଭେଲ 1 ହିଁ ଥିବ, ସେଇଥିପାଇଁ ମତେ ଟଫ୍ ଲାଗୁଛି। ଆଉ ଟିକେ ହେଲ୍ଥ ଅଛି, ସେଇଟା ମାରିବା କଷ୍ଟ ହେଇଯାଉଛି ମତେ। ମଲା ମଲା ମଲା, ଆଉ ଗୋଟେ ସଟ୍ରେ ପଡ଼ିବ। ଓ ମଲା, ଚାଲ।
Anubis awaits you.
Carry କରିବାକୁ ଅପସନ୍ ଦଉଛି। ଆଚ୍ଛା, କ୍ୟାରି କରିପାରିବା ଆମେ। କ୍ୟାରି କରିବା, ମୁଁ ତ କ୍ୟାରି କରି କୁଆଡ଼େ ନେବାକୁ ପଡ଼ିଦେବୁ ତଳକୁ, କିଛି କରିବାର ନାହିଁ।
Neck. No way out.
ଆଚ୍ଛା, ଏମିତି ଲୁଟି ନେଇପାରିବ କିଛି ଜିନିଷ ଯିଏ କିଏ ମରିଲା ପରେ।
No footholds here.
Animus pulse.
I need to find a way into another room.
ଆଚ୍ଛା, Animus pulse for hidden object କୋଉଠି ଦେଖ, ଗୋଟେ କଣ ଗ୍ଲୋ କରିଲା କୋଉଠି ଗୋଟେ ସେଇଠି। ନା ନା, କୋଉଠି ଗ୍ଲୋ କଲା ଗୋଟେ ଦେଖିଲି ସେତେବେଳେ, ବାସ୍ ସେଇଠି ସାମ୍ନାରେ ହିଁ ଅଛି। ଏତେ ଛୋଟ ସେ ଗ୍ଲୋ କରୁଛି ନା, ଟୁମ୍ ରେଡରରେ କଣ ପୁରା ବଡ ଆକାରରେ ଗ୍ଲୋ କରୁଥିଲା, ଜାଣି ହଉଥିଲା ଏଇଠି।
The scarabs must be coming from somewhere.
ବାସ୍, ମତେ ଏବେ ବାହାରକୁ ଯିବା ପାଇଁ ରାସ୍ତା ଦରକାର, ତ ଖୋଜୁଛି କୁଆଡେ ଯାଇପାରିବି ବୋଲି। ଆଉ ମତେ ଗୋଟେ ଏଇଟା ଆନିମସ୍ ପଲ୍ସ ବୋଲି ଗୋଟେ ଫଙ୍କସନ୍ ଦେଇଛି, ତା ଦ୍ୱାରା କଣ ହଉଛି, ସେ ନିୟର ବାଇ ଅବଜେକ୍ଟସ୍ କିମ୍ବା କିଛି ମାନେ କଣ ଇଣ୍ଟରେଷ୍ଟିଂ ପଏଣ୍ଟ ଥିଲେ ସେ ମତେ ନାଭିଗେଟ୍ କରିଦବ। ତ ଭଲ ଜିନିଷ। ଟୁମ୍ ରେଡରରେ ବି ସେମ୍ ଫିଚର ଥିଲା, ଡିଟେକ୍ଟିଭ ଭିଜନ ଭଳିଆ। ବ୍ୟାଟମ୍ୟାନରେ ଡିଟେକ୍ଟିଭ ଭିଜନ ଥାଏ, ଟୁମ୍ ରେଡରରେ ଗୋଟେ ଥାଏ, ତ ସବୁ ଗେମ୍ରେ ଏମିତି ଗୋଟେ ଗୋଟେ ଅଛି।
This must have been built centuries upon centuries ago.
ତାହେଲେ ଏଇପଟେ ଗୋଟେ ରାସ୍ତା ଅଛି ଉପରକୁ ଯିବାକୁ। ଆସେସିନ୍ କ୍ରିଡ୍ର ତିନିଟା କି ଚାରିଟା ସିଜନ ଯୋଉଟା ଅଛି ବହୁତ ହି ଭଲ ଥାଏ। ଗୋଟେ ହଉଛି ଆସେସିନ୍ କ୍ରିଡ୍ ଓଡିସି, ଆଉ ଗୋଟେ ହଉଛି ଅରିଜିନ୍ସ, ଆଉ ଗୋଟେ ହଉଛି ବ୍ଲାକ୍ ଫ୍ଲାଗ, ଆଉ ଗୋଟେ ଆସେସିନ୍ କ୍ରିଡ୍ 2। ମୁଁ ଯାହା ଶୁଣିଛି ଆସେସିନ୍ କ୍ରିଡ୍ 2ଟା ମୁଁ କେବେ ଖେଳିନି କି ଦେଖିନି ତାର ଗେମ୍ ପ୍ଲେ। ଓଡିସିର ଗ୍ରାଫିକ୍ସ ବହୁତ ହି ଆଉଟଷ୍ଟାଣ୍ଡିଂ ଗ୍ରାଫିକ୍ସ। ଓଡିସି ଆ ପରେ ଖେଳିବା ଆସେସିନ୍ କ୍ରିଡ୍।
Aha! Up there! Light!
ମିଳିଲା ରାସ୍ତା ମିଳିଲା ରେ। ଆଚ୍ଛା, ଏଇଟା ହୋଲ୍ଡ କଲେ ଫାୟାର ଆସୁଛି, ନହେଲେ ତଲୱାର। ଯେ ଯିବି କେମିତି, ଯିବା କେମିତି? କ୍ଲାଇମ୍ବ ଅପ୍, କ୍ଲାଇମ୍ବ ଅପ୍ ଦେଖେଇଲା। ବାସ୍, ଏଇ ଜିନିଷ ଦରକାର। ଆଟଲିଷ୍ଟ ହିଣ୍ଟ ଦେଇଦେଲେ ମୁଁ ଚଢିକି ପଳେଇବି। ନାଇସ୍। ବାସ୍, ଏଇଠି ଗ୍ୟାପ୍ ଅଛି, ଏଇଠି ବୋଧେ ଜମ୍ପ ମାରିବାକୁ ପଡିବ, ଆଉ ତ କୋଉଠି ଲାଗୁନି।
ବାସ୍।
Ah, this wall. Ah.
ଚାଲ। ଆରେ ଏଇଠି ବି ଏନିମିଜ ଅଛନ୍ତି,
Soldiers. Of course.
Egyptian soldier।
What was that?
Get him!
ଏମାନେ ଲେଭେଲ 1ରେ ଅଛନ୍ତି।
Hepzefa! Watch out!
Bayek, is that you? It is an ambush.
You are telling me?
There's the Medjay.
ଯାଉ ଲେଭେଲ 1ରେ ହିଁ ଅଛନ୍ତି, ଲେଭେଲ 2 କି 3ରେ ଯଦି ଦେଇ ଦେଇଥାନ୍ତା ଏନିମି ମତେ ଡିଫିକଲ୍ଟ ଏବେ ହେଇଥାନ୍ତା।
You are supposed to be dead. And you will be. We'll make sure of that.
ଓ ସେ କଣ କରୁଛି? RB plus RT। କାହାର ଗୋଟେ ଫୁଲ ହେଲ୍ଥ ଥିଲେ ତାକୁ ଆଟାକ୍ କରିବା। ଲୁଟି ନେଇଯିବା, କିଛିଟା ଜିନିଷ ମିଳିଲା ମତେ। ବାସ୍ ବାସ୍, ମଲା।
I see you have made new friends.
They were setting up an ambush. It's a good thing I came to welcome you, huh? Ah! It's been months. Look at that beard, huh?
It's been nearly a year, my friend.
Feels good to get out and fight. I am out of practice. In Siwa, everyone defers to the soldiers on pain of death, or worse.
I've killed one of the masked ones. The Heron.
Four more. Come. It has been a long road. You need rest.
Ah, no. No rest. Not until all the masked ones' guts lie baking in the sand.
Gods, I have missed you. Where is your mount?
Call your mount.
Ah, there you are, boy.
ଆରେ ଆସିଲା ମୋର Ride ଆସିଲା,
Let us go, Seni.
ମୋର ଗୋଟେ Camel ଆସିଲା, cute camel.
How have you been holding up since I left?
Ah, it has been difficult, Bayek.
ଏ ବଡ଼ି ଚଲ ଚଲ।
Without you, the villagers look to me to keep order. But the soldiers have set up a garrison and they rule over all.
A garrison in Siwa?
Ptolemy wants the entire region kept on the heel. I do my best to keep the villagers out of trouble. I could use your help.
I'll do what I can. But do not forget, I have my own justice to pursue.
Ah, I knew I could count on you, Seni.
So honestly speaking, ମୁଁ ଏଇ ଯାଏଁ କେବେ କ୍ୟାମେଲ ଉପରେ ବସିନି, ତ ଭର୍ଚୁଆଲି ବସି ପଡିଲି ଆଜି କ୍ୟାମେଲ ଉପରେ। ପୁରୀରେ ତ ବହୁତ କ୍ୟାମେଲ ଅଛନ୍ତି, ମୁଁ କିନ୍ତୁ କେବେ କ୍ୟାମେଲ ରାଇଡ୍ କରିନି ଏଇ ଯାଏଁ।
What happened here?
The garrison soldiers are brutal. If they suspect a villager is lying to them, they burn his neighborhood. And worse.
ତ ଆମର ଅବଜେକ୍ଟିଭ ହଉଛି ଫଲୋ ହେପଜେଫା। ହେପଜେଫା ଏଇ ଲୋକର ନାଁ। ଚାଲ, ଅଜୀବ ଅଜୀବ ନା, ବାୟାକ, ହେପଜେଫା।
Welcome home, Bayek. Siwa has missed you.
ତ ଆମେ ପହଞ୍ଚିଗଲେ ସିୱାରେ, ଆମର ହୋମ ଟାଉନ। ଚାଲ ଦେଖିବା କଣ ହେଇପାରିବ ଆଗକୁ। ଆଉ ଏଇ ଗେମ୍ର ବଢିଆ ବଢିଆ ଜିନିଷ ଦେଇଛି, ମାନେ ଏମିତି ଯୋଉ କ୍ୟାମେଲ ରାଇଡ୍ ଟା କରୁଛି, ମୁଁ ଚାହିଁଲେ ଏଇଟା ଅଟୋମେଟ କରିପାରିବି। ଅଟୋମେଟ ମାନେ କଣ? ମୁଁ ମାନୁଆଲି ଆଗକୁ ଯିବା ବଦଳରେ
All you have, your farms, your goods, your children.
The villagers are drained of life.
You owe your very life.
No one in the Wahat could make a move without being questioned, threatened, taxed, or beaten. We all have learned to obey and keep our heads down. You see how it is.
Let's not attract attention.
ତ ମୁଁ ଯାହା କହୁଥିଲି, ଏବେ ଯୋଉ ହ୍ୱାଇଟ୍ ଲାଇନ୍ ଯାଉଛି, ମୁଁ ଜଷ୍ଟ ପ୍ରେସ୍ ଏ, ମାନେ ମୋର କଣ୍ଟ୍ରୋଲରେ ଏ ବଟନଟା ପ୍ରେସ୍ କରିଦେଲି, ସେ ଅଟୋମେଟିକ ଯାଉଛି। ମତେ କିଛି କଣ୍ଟ୍ରୋଲ କରିବାକୁ ପଡୁନି କ୍ୟାମେଲକୁ, ସେ ତାର ଅଟୋମେଟିକ ସେ ହ୍ୱାଇଟ୍ ଲାଇନ୍ ଉପରେ ଉପରେ ଦୌଡୁଛି।
Are you going to go to your house?
Nothing there for me.
Clear the way!
Tell me about the Ibis.
Medunamun.
Is he here?
He is a plague on the oasis. As you can see, the soldiers have become more brutal since he arrived. Before they got drunk and fought with the villagers. Now that Medunamun is here, they are disciplined, vicious.
All the more reason to kill him.
Do not take him lightly. He is lean and sinewy, but very powerful.
Siwa, behold what becomes of those who disobey Medunamun.
Look who's returned to the Wahat.
Priest to the Pharaoh.
Wrong direction.
ତ ଯାହା କହୁଥିଲି, ଅଟୋମେସନ ସବୁବେଳେ ସକ୍ସେସ୍ ହୁଏନି, ତ ବେଳେବେଳେ ମାନୁଆଲ ଇଣ୍ଟରାକ୍ସନ, ସରି, ମାନୁଆଲ ଇଣ୍ଟରଭେନସନ ବି କରିବାକୁ ପଡେ।
Ah, home. Leave your mount. He will not stray far. Go ahead on in.
ପହଞ୍ଚିଗଲେ ଆମେ ହେବଜେପାର ଘରକୁ। ଘରେ ପହଞ୍ଚିଗଲେ କଣ କଥାବାର୍ତ୍ତା ହେବା, ତାପରେ ଦେଖିବା କଣ ହଉଛି ଆଉ।
Rest, my friend. It has been a difficult day.
I have no interest in rest. I must prepare for this man.
Hepzefa! Hepzefa! Once again, the soldiers! Bayek!
Rabia! Eh, my Rabia!
I am worried about you.
Ah, you know me, eh? You should be worried. Ah.
Look at you. Cuts, contusions.
I'm fine.
Sit. Hmm? Sit. Sit. I'll take care of it.
You haven't changed.
You and I've always patched you two up. Made excuses to your parents. Times have changed, but you, I can count on.
Slumbering Osiris. I thought you would never wake up.
Ah, Rabia patched me up and I just...
I let you sleep. You need to be alert to tangle with Medunamun. In fact, my friend,
A new bow.
see if you like it. Best spot to hit is right in the head.
ଚାଲ, Training ଏବେ ଷ୍ଟାର୍ଟ ହବ। ହେଡସଟ୍ ମାରିବା, ହେଡସଟ୍। ଏଇ ସାବାସ୍, ମାର।
One of the dummies is sturdier than the other.
ଆଚ୍ଛା,
More arrows on the rack over there.
bus Bus.
Good.
Hepzefa!
What is it?
Soldiers are coming for you!
Go. Come, quickly.
Make certain no one gets out of the house alive. Hepzefa! We're just here to talk! Nomarch Rudjek's been killed. Your friend, the Medjay, may have been involved. Come out, if you wish to clear his name. Prepare an ambush.
Neck! They will find my letters and burn down my place. I will be executed.
Don't worry. I will take care of this.
Watch out!
What's that? Who's there?
Keep low.
ମୁଁ ବୋକାଙ୍କ ଭଳିଆ ଠିଆ ହେଇଥିଲି, ମୁଁ ଷ୍ଟୋରି ଶୁଣି ଚାଲିଛି, ଦେଖିଲା ବେଳକୁ ସେ ଲୋକ ଦେଖିଦେଲା ଏନିମି।
He is getting too close.
ଆସୁ ଆସୁ, ତାକୁ ଷ୍ଟେଲ୍ଥ ମୋଡରେ ମାରିବା।
Now for the rest of them.
ତ ଏମିତି ଷ୍ଟେଲ୍ଥ ମୋଡରେ ହିଁ ମାରିବା ସବୁଠୁ ୱାଇଜ ଏଇ ଗେମରେ, ନହେଲେ ଜମା ପାରିବନି ଏଇ ଗେମ୍। ଏଇ ଗେମ୍ ଏତେ ଡିଫିକଲ୍ଟ କରିଦବ ଆଗ୍ରେସିଭ ମୋଡରେ ଖେଳିଲେ।
Understood.
ତ ୱିସେଲ ମାରି ତାକୁ ଡାକିଲି ପାଖକୁ ଆସିଲେ ମାରିବି ତାକୁ।
Let us get going, old friend.
ପାଖକୁ ଆ, ପାଖକୁ ଆ, ଗସ୍। ଆଉ 4-5 ଜଣ ଥିବେ ବୋଧେ, ଚାଲ ଖୋଜିବା।
Do not leave the bodies out in the open.
ଆଚ୍ଛା, ହଁ, ସେ ଡେଡ୍ ବଡି ଗୁଡାକୁ ବାହାରେ ଏମିତି ପକେଇଲେ ଅସୁବିଧା, ସେମାନେ ଡିଟେକ୍ଟ କରିକି ଆଲର୍ଟ ହେଇଯିବେ।
They will not see him here.
He's going to be surprised.
Kill the soldiers. ଆସିଲା
Hey, what?
ସୋଜା। ଆକୁ ଜଙ୍ଗଲରେ ଏ କଣ କଲି, ଜଙ୍ଗଲରେ ପୁରେଇ ଦବାକୁ ଟିକେ ଟେକିକି, ବାସ୍। ଏଇଟା ହଉଛି ଗେମ୍ ଲଜିକ ହେଲା, ଏଇଟା ରିଅଲ ଲାଇଫରେ କେବେ ସକ୍ସେସ୍ ହୁଏନି।
ରିଅଲ ଲାଇଫରେ ଏମିତି ଘାସ ବୁଦାରେ ପକେଇଥିବ, ପୋଲିସ ଆସି ତମ ଘର ଆଗରେ ଠିଆ ହବ, କେବେ କରିବନି। ଜୋକ୍ସ ଆପାର୍ଟ, ତ ଏଇ ଗେମ୍ରେ ସବୁ କିଛି ପସିବଲ। କାହାକୁ ବି ମାରିଦିଅ, କାହାକୁ ବି ଲୁଚେଇ ଦିଅ ଘାସ ବୁଦାରେ, କେହି ଦେଖିପାରିବେନି। ଯାହା ତାଙ୍କୁ ପ୍ରୋଗ୍ରାମିଂ କରାଯାଇଥାଏ ସେଇ ହିସାବରେ ରିଆକ୍ଟ କରନ୍ତି ଆଉ କ୍ୟାରେକ୍ଟର ଗେମ୍ର।
Two of us.
ଏଇଟା ଟିକେ ଦୂର ହେଇଯାଉଛି ନା, ଦୂର ହେଇଯାଉଛି।
Spot any danger.
ଟିକେ ପାଖ ଲୋକକୁ ଦେଖିବା, ଆଉ କିଏ ପାଖରେ ବୁଲୁଥିବ। ଇଏ ମଲା, ଆକୁ ମାରି ହବ ଆରାମସେ। ତଳ ପଟେ ଘାସ ଦେଇକି ଯିବା, କାରଣ ଡେଇଁ ପଡି ଯଦି ସାଉଣ୍ଡ ହବ ବହୁତ ଜୋରେ, ତ ଆଲର୍ଟ ହେଇଯିବେ। ଆସ ଆସ ଆସ, ଏଇଠି ଡାକିଦବ।
Hey!
ଡେଡ୍। ଆକ୍ଚୁଆଲି ମୁଁ ମାରୁନି, ମାନେ ଇଏ ଯାହା କରୁଛି ସେ ତାଙ୍କୁ ମାନେ ଆଟାକ୍ କରୁଛି, କିନ୍ତୁ ସେ ତାଙ୍କୁ ଜୀବନରେ ମାରୁନି, Just ବାଡେଇକି ତାଙ୍କୁ ଆଘାତ କରିକି ପକେଇ ଦଉଛି।
No one's jumping us.
ଆଉ ଆସିଲା ଆସିଲା, ଶୁଣିଲା ତ ମୁଁ ହ୍ୱିସଲ ମାରିଲି, ଆସିଲା। ଚାଲ, ଆଉ କିଏ ରହିଲା? ଆଉ ଗୋଟିଏ ଲୋକ ଅଛି, ଦେଖଉଛି 25 ମିଟରରେ। ଚାଲ, 25 ମିଟର ମାନେ ଘର ଭିତରେ ନା ଛାତ ଉପରେ ଅଛି? ଛାତ ଉପରେ ଅଛି। ସେ ଘର ଭିତରକୁ କଣ ଅନେଇଛି ଭକୁଆ। ମର ମର, କଣ ବେହୋସ କରିଦଉଛି, ମୁଁ ତାକୁ ମାରୁନି। ସେ ଦେଖ ଛଟପିଟି ହଉଛନ୍ତି। ଆଉ ଗୋଟେ ଲୋକ ଅଛି ନା କଣ? ନା, ଇଏ ହେପଜେଫା, ହେପଜେଫା କି ନାଁ ହେଇଛି ମୁଁ, ଏତେ ଡିଫିକଲ୍ଟ ନାଁ କଣ ଦଉଛନ୍ତି, ହେପଜେଫା।
That does it.
Thank you, Bayek. I told you these Nakata idiots do not care.
I cannot believe their gall.
It is sad. Come upstairs. I will show you all the Medjay duties of Siwa. All the problems of Siwa are here. I try to help everyone, but it is more than I can do.
So you are telling me you do not have the powers of a god?
But the real problem is that man you want to kill, Medunamun. The people were hopeful when he first arrived. Surely things would improve. We soon learned the truth, actually.
I fear for the safety of your family, priest. I will move them to a more secure area.
That is the man you're up against.
I will find him and kill him.
Medunamun is a lot more powerful than he looks, and he is surrounded by the finest soldiers.
I do not care.
You'll be killed. You need to get tougher if you want to murder that spindly shit. For sure, you'll need better armor.
I can make that myself.
Weapons are more difficult. The soldiers took everything in the village.
I will talk to the blacksmith.
Yes, Benipe can certainly make something for you. Or Senu can help you find what you need.
Senu? Senu is alive.
Look who is coming.
Senu, old girl, in fine form.
Rabia has nursed her to health.
I must thank her.
The people are desperate for your help, Bayek. They'll help you if you help them.
I understand.
ଏଟା ମୋ ପେଟଟା, ଓ ମୋ ପେଟ୍ ବର୍ଡ, ପେଟ୍ ଇଗଲ। ସେ ହେପଜେଫା ବି ଇଗଲ ଭଳିଆ ହିଁ ଦେଖାଯାଉଛି ଯେତେବେଳେ ସ୍ମାଇଲ କରୁଛି। ଚାଲ, ମିଶନ 1 କମ୍ପ୍ଲିଟ, ଲେଭେଲ 2 ପହଞ୍ଚିଗଲି। ସେଇଠି ରାଇଟ୍ ସାଇଡ୍ ଟପ୍ କର୍ଣ୍ଣରରେ ମୋର ଲେଭେଲ ଦେଖାଉଛି। New quest false oracle. Okay, ability ପଏଣ୍ଟରୁ ନେଇପାରିବି କିଛିଟା ଗୋଟେ, ଦେଖିବା। ଏଇଟା ନେଲେ ବେଟର ହବ ବୋଧେ ଭାବୁଛି, କାରଣ ପଏଣ୍ଟସ୍ ମିଳିବ। ଏଇଟା ନେଲେ ଜଲ୍ଦି ମୁଁ ଲେଭେଲ ଅପ୍ କରିପାରିବି, ପଏଣ୍ଟସ୍ ମୋତେ ବେଶୀ ମିଳିବ। ଚାଲ, ଆଉ କ'ଣ ଅଛି?
ମେଲି ଆଟାକ୍। ଆଚ୍ଛା, ହେଭି ବ୍ଲଣ୍ଟ ଗୋଟେ ଅଛି, ରେଗୁଲାର ସୋର୍ଡ ଗୋଟେ ଅଛି। ହେଭି ବ୍ଲଣ୍ଟଟା ଟିକେ ସ୍ଲୋ ହବ ଲାଗୁଛି। ଆଉ କଣ ରହିଲା? ଆରୋରେ ଅଛି। ଆକ୍ଚୁଆଲି ଯୋଉଟା ଗ୍ରେ ଆଉଟ୍ ହେଇଛି ତାକୁ ଅନଲକ୍ ମୁଁ ପରେ କରିପାରିବି ମତେ ଲାଗୁଛି ଅପଗ୍ରେଡ କରିଲା ପରେ। ହଣ୍ଟିଂ ବୋ ଅଛି, ତାପରେ ପ୍ରିଡେଟର ବୋ ଅଛି ଯେ ତାର ଲେବଲ ଅଛି କିନ୍ତୁ ଆମୋ ନାହିଁ। ପ୍ରିଡେଟର ପରେ ଜିରୋ ଦେଖାଉଛି ଆମୋ, କିନ୍ତୁ ଏଇଟା ବଢିଆ, ପ୍ରିଡେଟର ବୋଟା ଭଲ। ତ ଦିଟା ମିଶନ କରେଣ୍ଟଲି ମୋର ମ୍ୟାପରେ ଶୋ କରୁଛି ଏବେ। ଆଉ ଏଇଗୁଡ଼ା ହଉଛନ୍ତି ମୋର ଏନିମି, ସ୍ନେକ୍, ହେରନ୍। ରୁଜେକୁ ଯୋଉ ମାରିଲି ଫାର୍ଷ୍ଟ ଏପିସୋଡରେ, ମାନେ ଫାର୍ଷ୍ଟ ଏପିସୋଡ କହୁଛି, ଷ୍ଟାର୍ଟିଂରେ ହିଁ ରୁଜେକୁ ମାରିଲା ପରେ ତା ବଡିଗାର୍ଡ ସାଙ୍ଗରେ ଫାଇଟ୍ ହେଲା। ତାପରେ ଆଇବିଏସ୍, ଏବେ ଦ ଆଇବିଏସ୍ କୁ ମାରିବାକୁ ପଡିବ ଏବେ ମତେ, ସେକେଣ୍ଡ ଲେଭେଲରେ ଅଛି ମଝିଟା। ତାପରେ ସ୍ନେକ୍ ଅଛି, ଭଲଚର ଅଛି। ତ କ୍ୱେଷ୍ଟ ଆକ୍ଚୁଆଲି ଦିଟା ହିଁ ଅଛି, ଗିୟର ଅପ୍ ତ ଗୋଟେ ଅଛି ଆଉ ଗୋଟେ falls Oracle. Gear up ଟା ନେବା, Level କମ୍ ଅଛି।
I need to hunt for leather.
ଆକ୍ଚୁଆଲି ଲେଭେଲ କମ୍ ଅଛି ହେଲେ ମୁଁ ସେଇଟା ନଉନି, କାରଣ ନେକ୍ସଟ ଲେଭେଲକୁ ଯିବା ପାଇଁ ସେତିକି ଦରକାର। ନିଜ ଲେଭେଲ ଯଦି ଯେତିକି ହବନି ସେ କିଛି ଲାଭ ନାହିଁ, ଯାଇକି ମରିବା କଥା। ଏଇ ଗେମ୍ରେ ହେଉଛି ସେମ୍ ଜିନିଷ। ମାନେ ବେଳେବେଳେ କ'ଣ ହୁଏ, ମିଶନ ଷ୍ଟାର୍ଟିଂରୁ ହିଁ ଲେଭେଲ 10ର ବେଳେବେଳେ ମିଶନ ଦେଇଦିଏ, କିନ୍ତୁ ସେଇଗୁଡ଼ା କେବେ ଜିତି ପାରିବନି। ତ ସବୁବେଳେ ନିଜ ଲେଭେଲ ସାଙ୍ଗରେ କମ୍ପେୟାର କରିକି ମିଶନ ନେବା କଥା। ତ ଏଇ ମିଶନ ଆମକୁ ଆକ୍ଚୁଆଲି ବ୍ରେଷ୍ଟ ପ୍ଲେଟ୍ ପାଇଁ 5ଟା ଚମଡ଼ା ଦରକାର, ସଫ୍ଟ ଲେଦର। ତ ମୁଁ ସେନୁକୁ ପଠେଇଛି, ସେ ଖୋଜୁଛି ଲୋକ ଗୁଡ଼ାକୁ, ଲୋକ କହୁଛି ଜାନବର ମାନଙ୍କୁ ଖୋଜି ଦେଲାଣି। ଚାଲ, ତ ମୁଁ କଟ୍ କରିଦେଲି ଯୋଉ ଏତିକି ଦୂର ଟ୍ରାଭେଲ କରିବାର ପାର୍ଟଟା। ହରିଣ, ହରିଣ ମୋ ରେଞ୍ଜରେ ନାହିଁ ନା କ'ଣ? ଜମା ପାଉନି ସେତିକି ଦୂର, ମୋ ରେଞ୍ଜ ପାଉନି ଜମା, ଦେଖଉନି, ରେଡ୍ ଆରୋ ଦେଖଉନି, ରେଡ୍ ଡଟ୍। ଓ ସେନୁ ମାରିଦେଲା ମୋ ପାଇଁ, thank you Senu. ଚାଲ, ଜଣକୁ ମାରିଦେଲା ମୋ। ଗୋଟେ ଦୌଡୁଛନ୍ତି, ମାରିବି କେମିତି? ମତେ ଟିକେ ଷ୍ଟାଟିକ୍ ପୋଜିସନରେ ଥିବା ଆନିମାଲ ଦରକାର, ଯାହାକୁ ମାରିହବ ଆଉ ଲେଦର କଲେକ୍ଟ କରିପାରିବି। ହଁ, ଆକୁ ମାରିହବ, ମେଣ୍ଢା ଭଳିଆ ବସ୍ ବାସ୍। ଆଉ ଗୋଟେ ହରିଣ ମାନଙ୍କୁ ଦୌଡ଼ି ମାରି ହବନି, ହରିଣ ଗୁଡ଼ା ଦୌଡୁଛନ୍ତି ଖାଲି। ବାସ୍, ଆଉ ତିନିଟା ଦରକାର ମତେ। ବାସ୍, ଏ ମେଣ୍ଢା ଗୁଡ଼ା ମଲା କି? ଓ ମରିଗଲା, ମଲା। ସେ ମେଣ୍ଢା ଗୁଡ଼ା ଟିକେ ସ୍ଲୋ ଦୌଡୁଛନ୍ତି, ତାଙ୍କୁ ମାରିବା ଇଜି ଅଛି। ମେଣ୍ଢା ତ ନୁହଁ, କଣ କହନ୍ତି ଆକୁ ମୁଁ ଜାଣିନି। ମେଣ୍ଢା ସମର ସବୁ ଏକ ସମ୍ବର କି କଣ କହନ୍ତି ତାକୁ, ହରିଣର ବଡ ଭର୍ସନ। ଚାଲ, ଆଉ ଗୋଟେ ଏଇଠି ବୁଲୁଛି, ପାଣି ପିଉଥିବ, ତାକୁ ମାରିବାକୁ ପଡିବ ଆଉ। ବାସ୍ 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 ବାସ୍, ମୋ ରେଞ୍ଜ ହଁ ପାଇଲା। ମୁଁ ହେଲି ମୋ ରେଞ୍ଜ ପାଉନି ବୋଧେ। ବାସ୍,
This will be enough.
ହେଇଗଲା।
Thanks to Neith, goddess of hunting.
ଚାଲ, କ୍ରାଫ୍ଟ କରିବାର ଅଛି ମତେ। ତ ଏଇଟା ନୁହଁ, ତଳଟା ବୋଧେ। ହଁ, ଏଇଟା। ଆଚ୍ଛା, ବ୍ରେଷ୍ଟ ପ୍ଲେଟରେ କ'ଣ ହଉଛି, ହେଲ୍ଥର ଟିକେ ଇମ୍ପ୍ରୁଭମେଣ୍ଟ ହଉଛି। ଅଲଗା ଅଲଗା କ୍ରାଫ୍ଟିଂ Material ସବୁ ଅଛି।
This will work perfectly.
Gear up mission completed. ଚାଲ, ଫାଇଣ୍ଡ ନ୍ୟୁ କ୍ୱେଷ୍ଟ। ଆଚ୍ଛା, ଏଇଟା କମ୍ପ୍ଲିଟଲି ଓପନ ୱାର୍ଲଡ ଗେମ୍ ନା, ତ ବହୁତ ଗୁଡ଼ିଏ ସାଇଡ୍ ମିଶନ୍ସ ମିଳିବ, ଛୋଟ ମୋଟ ଅବଜେକ୍ଟିଭ କମ୍ପ୍ଲିଟ୍ କରିବାକୁ ଦବ ଅପସନ୍। ତ ସେଗୁଡ଼ା କରିବାକୁ ବହୁତ ଇଣ୍ଟରେଷ୍ଟିଂ। କିନ୍ତୁ ସେଗୁଡ଼ା ମୁଁ ରେକର୍ଡରେ ପକେଇବିନି, କାରଣ କିଛି ଲାଭ ନାହିଁ, ବହୁତ ବଡ଼ ହେଇଯିବ ରେକର୍ଡିଂ ଗୁଡ଼ା, ଆଉ ଇଣ୍ଟରେଷ୍ଟିଂ ବି ଲାଗିବନି। ଯିଏ ଗେମ୍ ଖେଳୁଥିବ ତା ପାଇଁ ଇଣ୍ଟରେଷ୍ଟିଂ, କିନ୍ତୁ ଯିଏ ଦେଖୁଥିବ ତା ପାଇଁ ବେକାର, ବୋରିଂ ଲାଗିବ। ତ ଓନ୍ଲି ମୁଁ ମେନ୍ ମିଶନ୍ସ ଆଉ ସାଇଡ୍ ମିଶନ୍ସ, ଯୋଉଗୁଡ଼ା ଭଲ ଭଲ ମିଶନ ସେଗୁଡ଼ା ପକେଇବି।
ଭଲ ଭଲ ନୁହଁ, ସବୁ ସାଇଡ୍ ମିଶନ୍ସ ଆଉ ମେନ୍ ମିଶନ୍ସ ମୁଁ ପକେଇବି ମାନେ ରେକର୍ଡିଂରେ। କିନ୍ତୁ ଯୋଉ ଛୋଟ ମୋଟ ଅବଜେକ୍ଟିଭ ଏଇଟା ପକେଇ ଦଉଛି, କିନ୍ତୁ ଏଇଭଳିଆ ବହୁତ ଗୁଡ଼ିଏ ଜିନିଷ ମିଳିବ। ଏଇଟା ଅବଜେକ୍ଟିଭ ନୁହଁ, ଏଇଟା ଆକ୍ଚୁଆଲି ଗୋଟେ ଫାଷ୍ଟ ଟ୍ରାଭେଲ ପାଇଁ ଗୋଟେ ଲୋକେସନ। ତ ସେଇ ଲୋକେସନ, ଭାଇ ଇଏ କ'ଣ ଏରିଆ not available, ଖତରନାକ ହେଇଛି ତ। ଏ ଏରିଆଟା ପରେ ବୋଧେ ଡିସକ୍ଲୋଜ କରିବେ କି ଡିସକ୍ଲୋଜ କହୁଛି, ଓପନ ହବ ବୋଧେ। ଆଉ ଆଜ ପର ମାନେ ଲେଭେଲ ଅପଗ୍ରେଡ ହେଲେ ବୋଧେ ସେଗୁଡ଼ା ଓପନ ହବ। ଏବେ ପୁରା ବ୍ଲାକ୍ ସ୍କ୍ରିନ୍ ପର୍ଦା ପଡ଼ିଲା ଭଳିଆ ହେଇଛି। ଜାଣିନି ସେଟା ବଗ୍ କି ରିଏଲରେ ସେମିତି କରାହେଇଛି, ସେଇଟା ଜଣା ନାହିଁ। ତ ମୁଁ ଆକ୍ଚୁଆଲି ଏବେ ଫାଷ୍ଟ ଟ୍ରାଭେଲ ପାଇଁ ଗୋଟେ ଅଛି ଅପସନ୍ ଏଇଠି। ଏଇ ଗେମ୍ରେ ଫାଷ୍ଟ ଟ୍ରାଭେଲ କରିବା ବହୁତ ଇଜି। ଯେମିତି ଟୁମ୍ ରେଡରରେ ଥିଲା କ୍ୟାମ୍ପ, ସେମ୍ ଜିନିଷ ଏଇଠି ଫାଷ୍ଟ ଟ୍ରାଭେଲ ପାଇଁ ଗୋଟେ ଜିନିଷ ଅଛି। ତମେ ଗୋଟେ ଲୋକେସନରୁ ଆଉ ଗୋଟେ ଲୋକେସନ ୱିଦିନ୍ ସେକେଣ୍ଡ ଯାଇପାରିବ ୱିଦାଉଟ୍ ଟ୍ରାଭେଲିଂ ବାଇ ଫୁଟ୍ ବା ବାଇ କ୍ୟାମେଲ, ରାଇଟ୍? ଡାଇରେକ୍ଟ ସେଇ ଲୋକେସନକୁ ଜମ୍ପ ମାରିପାରିବ ଗୋଟେ କ୍ଲିକ୍ରେ। ତ ଏବେ ଏଇ ଫାଷ୍ଟ ଟ୍ରାଭେଲଟା ଫାଷ୍ଟ ମୋର ଏଇଟା ଗେମ୍ର ଫାଷ୍ଟ ଟ୍ରାଭେଲ ଲୋକେସନ, ତ ଏଇଟା ମୁଁ ପକେଇ ଦଉଛି। କିନ୍ତୁ ନେକ୍ସଟ ଯେତେଟା ବି ଫାଷ୍ଟ ଟ୍ରାଭେଲ ଲୋକେସନ ଆସିବ ସେଗୁଡ଼ାକୁ ମୁଁ ରେକର୍ଡିଂରେ ପକେଇବିନି, କାରଣ ବହୁତ ଲମ୍ବା ହେଇଯିବ, କିଛି ଲାଭ ନାହିଁ ଏସବୁ ଦେଖିକି। ଏଇଟା ଲାଗୁଛି ବହୁତ ହି ବଡ଼, ମାନେ ବହୁତ ହି ବଡ଼ କ'ଣ, ବହୁତ ହି ହାଇଟ୍ରେ ଅଛି ଏଇ ଫାଷ୍ଟ ଟ୍ରାଭେଲ ଲୋକେସନଟା। ସେ କେତେ ଚଢିଲାଣି ଉପରକୁ, ପୁରା ବିୟର ଗ୍ରିଲକୁ କାଟିଦବ। ବିୟର ଗ୍ରିଲ କିଛି ନୁହଁ ଆଗରେ। ତ ଜଷ୍ଟ ଏମିତି ରାଣ୍ଡମଲି କମ୍ପେୟାର କରିଦେଲି। ଦେଖୁଛ କେତେ ହାଇଟ୍ରେ ଅଛି ଫାଷ୍ଟ ଟ୍ରାଭେଲ, ଏ ଗଛ ମୁଣ୍ଡରେ ଅଛି ଅଗରେ। ଚାଲ, କେତେ ହାଇଟ୍ ସେ ଅଛି, ପୁରା ସିୱା ସିଟିଟା ଦେଖି ହଉଛି। ବାପରେ, ନାଇସ୍। ମାନେ ହାଇଟ୍ ଦେଖ କେତେ ହାଇଟ୍ରେ ଅଛି ସେ। Synchronization completed, world map updated. Wow. Minimum ମାନେ 3 to 4 second ବୋଧେ ଲାଗିଲା ତଳକୁ ଲ୍ୟାଣ୍ଡ ହେବାକୁ। ଠିକ ଅଛି, ନେକ୍ସଟ ଏପିସୋଡ ପୁଣି ଦେଖା ହବ।